ସାଇକେଲ ଖଣ୍ଡେ ପାଇଁ ନୟାନ୍ତ ହେଉଥିଲେ ଚିଲିକା ଅଞ୍ଚଳର ଦିବ୍ୟାଙ୍ଗ ଏବଂ ଏହି ଖବରଟି ପହଞ୍ଚିଥିଲା ବାଲୁଗାଁ ସାଳିଆ ପ୍ରେସ୍ କ୍ଲବ ଅଫିସରେ। ବାଲୁଗାଁ ସାଳିଆ ପ୍ରେସ୍ କ୍ଲବ ଚିଲିକା ବ୍ଲକ ଅଫିସରଙ୍କୁ ଯୋଗାଯୋଗ କରିବା ପରେ ଦିବ୍ୟାଙ୍ଗକୁ ମିଳିପାରିଲା ସରକାରୀ ସାଇକେଲ। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାର ଗରିବଙ୍କ ପାଇଁ ଅନେକ ସହାୟତା ପ୍ରଦାନ କରୁଛନ୍ତି, ହେଲେ ମଝି ମଝିରେ କିଛି ଅଗଲ ବାଗଲ ହେଉଛି କି? ଆସୁଥିବା ସରକାରୀ ସହାୟତାରେ ଖଣ୍ଡେ ସାଇକେଲ ଭିନ୍ନକ୍ଷମକୁ ପ୍ରତି 3 ବର୍ଷରେ ଥରେ ମିଳିବା କଥା, କିନ୍ତୁ 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା ପରେ ଚିଲିକା ବ୍ଲକର ସରକାରୀ ବାବୁମାନେ ଜାଣିପାରୁନାହାନ୍ତି କେମିତି? ଏହା ସାଧାରଣରେ ଉଠୁଛି ପ୍ରଶ୍ନ। ଖାଲି ସେତିକିରେ କଥା ସରିନି। ସରକାରୀ ବାବୁମାନେ ଭିନ୍ନକ୍ଷମ ଦିବ୍ୟାଙ୍ଗ ଘରକୁ ଯାଇ ସାଇକେଲ ଦେବା ବଦଳରେ ବ୍ଲକକୁ ଡାକି ଦୀର୍ଘ ସମୟ ଅପେକ୍ଷା କରାଇବା ଦେଖିବାକୁ ମଧ୍ୟ ମିଳିଥିଲା। ସାଇକେଲ ଦେଲାବେଳେ ମଧ୍ୟ ସରକାରୀ ବାବୁଙ୍କ ନଜର ପଡ଼ୁନି ସାଇକେଲ ଚକାରେ। ଚକରେ ହାୱା ନାହିଁ। ଜଣେ ଭିନ୍ନକ୍ଷମଟି କେମିତି ବିନା ହାୱା ଚକାରେ ସାଇକେଲଟି ନେବେ, ସେ କଥା ମଧ୍ୟ ପ୍ରଶ୍ନ ଉଠୁଛି। ସରକାରୀ ବାବୁଙ୍କ ପାଖରେ ରହିଥିବା ଭିନ୍ନକ୍ଷମଙ୍କ ଲିଷ୍ଟ ହଜିଗଲାଣି କି? କାହିଁକି ବ୍ଲକ ଅଞ୍ଚଳରେ ଥିବା ଅନେକ ଭିନ୍ନକ୍ଷମ ଘରକୁ ଯାଇ ସାଇକେଲ ପ୍ରଦାନ କରୁନାହାନ୍ତି? କଲେ ଅନେକ ଭିନ୍ନକ୍ଷମ ଉପକୃତ ହୁଅନ୍ତେ ବୋଲି ସାଧାରଣରେ ଚର୍ଚ୍ଚା କରାଯାଉଛି। ଅନେକ ଭିନ୍ନକ୍ଷମ ଅଟୋରିକ୍ସା ଭଡ଼ା କରି ଆସୁଥିବା ବେଳେ ହାତରୁ 700 800 ଟଙ୍କା ଖର୍ଚ୍ଚ ହେଉଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜଣେ ଭିନ୍ନକ୍ଷମ ଘର ପରିବାର ଚଳାଇବା ଏତେ କଷ୍ଟକର ହେଉଛି ଯେ ଅଟୋରିକ୍ସା ଭଡ଼ା କରି ଆସୁଥିବାରୁ କରଜ କରି ଆଣି ଦେଉଛନ୍ତି। ଆମର କହିବା କଥା ହେଲା, ସରକାରୀ ବାବୁମାନେ କେବେ ପ୍ରକୃତ ଭିନ୍ନକ୍ଷମ ପାଖରେ ପହଞ୍ଚି ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବେ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ କାର୍ତ୍ତିକ କୁମାର ବେହେରା, ଗ୍ରାମ ବାଲୁଗାଁ, ସାମନ୍ତରାପୁର। ମୁଁ ଶୁଣିଲି ସାଇକେଲ ପଞ୍ଚାୟତ ମାନେ ଚିଲିକା ବ୍ଲକରେ ମିଳୁଛି, ଯାହାଫଳରେ ମୁଁ ସାଳିଆ ପ୍ରେସ୍ କ୍ଲବ ସଦସ୍ୟମାନଙ୍କ ସହଯୋଗ ନେଲି। ତାଙ୍କ ସଦସ୍ୟମାନେ ବିଡ଼ିଓଙ୍କ ଜରିଆରେ ମୋ ପାଇଁ ସାଇକେଲ ଖଣ୍ଡେ କରେଇ ଦେଇଛନ୍ତି। ମୁଁ ଚିଲିକା କୂଳ ପାନ ଦୋକାନ କରିକି ବସିଛି। ହଁ, ସାଇକେଲରେ ଯିବା ଆସିବା କରୁଛି। ଆଉ ନାଇଁ, ଆଗକୁ ପାଇନଥିଲି, କେବେ ପାଇନଥିଲି। ଓଲଟୋ ଗୋଟେ ଆଣିଥିଲି 20-25 ବର୍ଷ ତଳେ ହେଲାଣି, ସେ ସବୁ ଖତରା ହେଇଗଲାଣି ଚିଲିକା ଲୁଣି ବାଜିକି। ତାପରେ ଯିବା ଆସିବାକୁ ଅସୁବିଧା ହେଉଥିଲା। ଏବେ ଭାଇମାନଙ୍କୁ ଖଣ୍ଡେ କହିକି ସାଇକେଲ ମୋ ପାଇଁ ଖଣ୍ଡେ କରେଇ ଦେଇଛନ୍ତି। ଆଉ ହଁ, ବହୁତ ଖୁସି ଲାଗୁଛି ମୋ ସାଇକେଲ ଖଣ୍ଡେ ପାଇକି। ଆଉ ସାମ୍ବାଦିକ ମୁଁ ଏତିକି କହିବି ଯେ ମୋ ପାଇଁ ସାଇକେଲ ଖଣ୍ଡେ, ବହୁତ ବହୁତ ଧନ୍ୟବାଦ। ଆଉ
ପ୍ରଥମ ଥର ପାଇଁ ଆପଣଙ୍କର ଦିଆଯାଇଥିବା ଦେଖିବାକୁ ମିଳିଛି, ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଜଣାଇଲେ ସ୍ଥାନୀୟ ଲୋକ।
ମୁଁ ଚିଲିକା ବ୍ଲକ ଚେୟାରମ୍ୟାନ୍ ଜ୍ୟୋତ୍ସ୍ନା ବେହେରା। ମୋ ନଜରକୁ ଆସିଥିଲା ଆମର ଚଣ୍ଡେଶ୍ୱର ପଞ୍ଚାୟତର ଭିନ୍ନକ୍ଷମ ଆଉ ବାଲୁଗାଁର ସାମନ୍ତରାପୁର ଆମର ମିଡ଼ିଆ ଭାଇମାନଙ୍କୁ ସେ ଜଣେଇଥିଲେ। ଆଉ ମୋର ପ୍ରଥମ ସାଇକେଲ ବଣ୍ଟନ ମୁଁ କଲି ତିନିଟା, ଆମର ଚଣ୍ଡେଶ୍ୱର ପଞ୍ଚାୟତ ଆଉ ବାଲୁଗାଁ, ସାମନ୍ତରାପୁର। BDO ମ୍ୟାଡ଼ାମକୁ କହିଲି, ତିନିଟା ସାଇକେଲ ବଣ୍ଟନ ଆଜି କଲି।
ଅରୁଣ ପଟ୍ଟନାୟକ, ଚିଲିକା ବ୍ଲକ ଉପାଧ୍ୟକ୍ଷ। ମୁଁ ପ୍ରଥମେ ଫୋକସ୍ ପ୍ଲସ୍ର ବନ୍ଧୁମାନଙ୍କୁ ଗୋଟେ ସାଧୁବାଦ ଜଣାଉଛି। ତାଙ୍କରି ମାଧ୍ୟମରେ ଆଜି ଆମର ବାଲୁଗାଁ ଆଉ ଚଣ୍ଡେଶ୍ୱର ଦୁଇଟି ଜାଗାରେ ଭିନ୍ନକ୍ଷମ ଲୋକମାନଙ୍କୁ ଏ ସାଇକେଲ ବଣ୍ଟନ କରିବା ପାଇଁ ଆମର ମଣ୍ଡଳ ଉନ୍ନୟନ ଅଧିକାରିଣୀ ତାଙ୍କରି ମାଧ୍ୟମରେ ଚିଲିକା ବ୍ଲକର ଇଏ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରାଙ୍କର ଅଧ୍ୟକ୍ଷତାରେ ଆଜି ଗୋଟେ ସାଇକେଲ ବଣ୍ଟନ କରାହେଇଥିଲା। ଏହି ସାଇକେଲ ବଣ୍ଟନ ଉତ୍ସବକୁ ଆମେ ତିନି ଜଣ ଯାକ ମିଶିକି ୟାକୁ ପ୍ରଦାନ କରିଥିଲୁ।